ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଦଳର ଅଭିଯୋଗ ଯେ ଯୁବକଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ଆପଣ ଦେଖିପାରୁଛନ୍ତି ରାଜଭବନରୁ ବାହାରୁଛନ୍ତି ବିଜେଡିର ନେତା ଏବଂ କର୍ମୀ।
କହିଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ ଏ ସମ୍ପର୍କରେ ପ୍ରଶ୍ନ କରିବା ପାଇଁ, କାରଣ 3 ଦିନ ତଳେ ବିଧାନସଭାରେ ସେମାନେ ମୁଲତବୀ ନୋଟିସ୍ ଦେଇଥିଲେ ଚାଷୀଙ୍କ ସମସ୍ୟା ଆଲୋଚନା କରିବା ପାଇଁ। ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲାବେଳେ ଆଲୋଚନା କରେଇଦେଲେ ନାହିଁ। କିନ୍ତୁ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ କଥା ଯୁବକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, 2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, 5 ବର୍ଷରେ 10 କୋଟି, ଓଡ଼ିଶାର 36 ଲକ୍ଷ ଯୁବକ କେଉଁଦିନ ଚାକିରି ପାଇବେ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରେ, ତାର ଜବାବ ମାଗୁଛି ଆଜି ଓଡ଼ିଶାର ଯୁବ ସମାଜ।
ଆପଣ ଦେଖୁଥିଲେ ବିଜେଡି ନେତା ଓ କର୍ମୀଙ୍କ ପ୍ରତିକ୍ରିୟା। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଦଳର ଅଭିଯୋଗ ହେଉଛି ଯେ ଯୁବକଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ନିଯୁକ୍ତି ନେଇ କେନ୍ଦ୍ର ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ତାହା ମିଛ ପ୍ରମାଣିତ ହୋଇଛି। ଯେତେ ଯୁବକଙ୍କୁ ଚାକିରି ଦେବା ପାଇଁ କେନ୍ଦ୍ର ସରକାର କହିଥିଲେ ତାହା ପୂରଣ କରିନାହାନ୍ତି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ବିଜେଡି। ଗତକାଲି ମଧ୍ୟ ଯୁବକଙ୍କ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ନେଇ ହୋହଲ୍ଲା କରିଥିଲା ବିଜେପି ଯୁବମୋର୍ଚ୍ଚା। ଏପଟେ ବିଜେଡି ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଇଛି ସ୍ମାରକପତ୍ର। ଅନେକ ବିଜେଡି ନେତା ଓ କର୍ମୀ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସ୍ମାରକପତ୍ର ଦେଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଓଡ଼ିଶାର ଭାଗ ଯେତିକି ରହିବା କଥା ସେହି ଭାଗ ଓଡ଼ିଶାକୁ ମିଳୁନାହିଁ ଏବଂ ଯୁବକଙ୍କୁ ନିଯୁକ୍ତି ଦେବାରେ ମଧ୍ୟ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ଏବଂ ଯୁବକଙ୍କୁ ପ୍ରତାରିତ କରିଛନ୍ତି କେନ୍ଦ୍ର ସରକାର ଏବଂ ଏହା ବିରୋଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଇଛନ୍ତି ସ୍ମାରକପତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁଭଳି ଭାବରେ ଯୁବକଙ୍କ ନିଯୁକ୍ତିକୁ ନେଇ ଏବଂ ଯୁବକଙ୍କ ପ୍ରତି ଅବହେଳାକୁ ନେଇ ଉଭୟ ବିଜେପି ଏବଂ ବିଜେଡି ଆକ୍ସନ ମୁଡ୍ରେ ଅଛନ୍ତି। ଏପଟେ ବିଜେପି ପ୍ରତିବାଦ କରୁଥିବା ସମୟରେ ବିଜେଡି ମଧ୍ୟ ପ୍ରତିବାଦ କରୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡି ନେତାମାନେ ଦେଇଛନ୍ତି ସ୍ମାରକପତ୍ର ଦେଇଛନ୍ତି, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଖବର? ମନୋଜ, ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ବିଜେଡି ଆଜି ସ୍ମାରକପତ୍ର ଦେଇଛି, ରାଜ୍ୟପାଳଙ୍କୁ ଦେଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଏବଂ ଯେଉଁଭଳି ଭାବରେ ବିଜେଡି ଏବଂ ବିଜେପି ଗୋଟିଏ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ଏବଂ ଯୁବକମାନେ ଓଡ଼ିଶାରେ ପ୍ରତାରିତ ହୋଇଛନ୍ତି ବା ନିଯୁକ୍ତି ମିଳୁନାହିଁ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି ଉଭୟ ବିଜେପି ଏବଂ ବିଜେଡି। ଯଦି କହିବା ଗତକାଲିର କଥା, ବିଜେପି ଯେଉଁଭଳି ଭାବରେ ପ୍ରତିବାଦ କରିଥିଲା ଏବଂ ଆଜି ବିଜେଡି ରାସ୍ତାକୁ ଓହ୍ଲାଇଛି ଏବଂ ଆଉ ପଦେ ଆଗକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି। ଯଦି କହିବା ତାହେଲେ ବର୍ତ୍ତମାନ ଏହି ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟର ରାଜନୀତି ସରଗରମ ହୋଇଛି। ସେଇ ଗୋଟିଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଉଭୟ ବିଜେପି ଏବଂ ବିଜେଡି ଆକ୍ସନ ମୁଡ୍ରେ ଅଛନ୍ତି। ଯଦି କହିବା ଯୁବକମାନଙ୍କ ନିଯୁକ୍ତିକୁ ନେଇ ବର୍ତ୍ତମାନ ମୁଦ୍ଦା କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ବିଜେଡି ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନି। ଯେଭଳି ଗତକାଲି ଯେଭଳି ଭାବରେ ବିଜେପି ପକ୍ଷରୁ, ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯେଭଳି ଭାବରେ ରାଜ୍ୟ ସରକାର ଯୁବକଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ବୋଲି ଦାବି କରାଯାଉଥିଲା, ଅଭିଯୋଗ କରାଯାଉଥିଲା ଏବଂ ଏଥିପାଇଁ ମଧ୍ୟ ରାଲି ଅନଶନ କରାଯାଇଥିଲା। ତେବେ ଆଜି ବିଜେଡି ତରଫରୁ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେଡି ଏବଂ ଯୁବକଙ୍କୁ ପ୍ରତାରଣା ଚଳିବ ନାହିଁ ବୋଲି ନାରା ଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି ଏବଂ ଓଡ଼ିଶା ଭାଗରେ ଯେତିକି ନିଯୁକ୍ତି ପଡ଼ିବା କଥା ଏବଂ ଓଡ଼ିଶାର ଯେତିକି ଯୁବକଙ୍କୁ ନିଯୁକ୍ତି ଦେବା କଥା ସେଥିରେ କେନ୍ଦ୍ର ସରକାର ପୂରଣ କରିନାହାନ୍ତି ଏବଂ ଏହାର ପ୍ରତିବାଦ କରିକି ଆଜି ବିଜେଡି ନେତା ଏବଂ କର୍ମୀମାନେ ଧାରଣା ଦେଇଛନ୍ତି ଏବଂ ରାଜ୍ୟପାଳଙ୍କ ପାଖରେ ସ୍ମାରକପତ୍ର ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ରୋହିତ ପୂଜାରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଶ୍ନ ହେଉଛି ଯେ ଆପଣମାନେ ଯେଉଁ ପ୍ରତିବାଦ ନେଇକି, ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ, କ'ଣ ରହିଲା ରାଜ୍ୟପାଳଙ୍କର ଉତ୍ତର?
ଦେଖନ୍ତୁ, ରାଜ୍ୟପାଳଙ୍କୁ ଆମେ ଯେଉଁ ଆଜି ଆମର ମେମୋରାଣ୍ଡମ୍ ଦେଲୁ, ସେଟା ଦେଶର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ ଯେ ଯେଉଁ ପ୍ରତିଶ୍ରୁତି ଦେଶର ପ୍ରଧାନମନ୍ତ୍ରୀ ନିଜେ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ ଏବଂ 5 ବର୍ଷରେ 10 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ ବୋଲି, କିନ୍ତୁ ଏଭଳି କୌଣସି ପ୍ରତିଶ୍ରୁତି ରକ୍ଷା କଲେନି। ସେ ତୁଳନାରେ ଆମେ ଓଡ଼ିଶାରେ ଆଜି 36 ଲକ୍ଷ ଯୁବକ ନିଯୁକ୍ତି ପାଇବା କଥା। ତେଣୁ ଏଇଟା ଗୋଟେ ପ୍ରକାର ଓଡ଼ିଶାର 36 ଲକ୍ଷ ଯୁବକ ଏବଂ 10 କୋଟି ଯୁବକଙ୍କ ପ୍ରତି କୁଠାରଘାତ। ଏବଂ ଠିକ୍ ସେଭଳି ଭାବରେ ସେ ଆଜି ଚାଷୀମାନଙ୍କ କ୍ଷେତ୍ରରେ ବି କହିଥିଲେ, ଆମେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବୁ, ଆମେ ଦେଢ଼ ଗୁଣ ପ୍ରଫିଟ୍କୁ ଚାଷୀମାନଙ୍କର କରିବୁ, କିନ୍ତୁ ସେଥିରେ ବି ଏବଂ ସମସ୍ତ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ। ତ ଏଇଟା ଗୋଟେ ଜୁମଲା ସରକାର ବୋଲି ଲୋକଙ୍କ ଆଜି ମନରେ ଆସିଯାଇଛି। ଏ ସରକାରକୁ ନରେନ୍ଦ୍ର ମୋଦି ଗୋଟେ ଜୁମଲା ସରକାର କରିସାରିଲେଣି।
କିନ୍ତୁ ଗତକାଲି ନୁହଁ, ଦିନକ ପୂର୍ବରୁ ବିଧାନସଭାରେ ଆସିଥିଲା ଯେଉଁ ଉତ୍ତର ଆସିଥିଲା, ସରକାରୀ ଉତ୍ତର ଆସିଥିଲା, ସେଥିରେ କୁହାଯାଇଥିଲା 22 ଲକ୍ଷ ନିଯୁକ୍ତି ଦିଆଯିବା କଥା, ମାତ୍ର 26,000 ନିଯୁକ୍ତି ଭିତରେ ସୀମିତ ରହିଛି। ଗତ 5 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ନିଯୁକ୍ତି ସୀମିତ ରହିଛି। 19 ବର୍ଷ, 10 ବର୍ଷର ଯଦି ହିସାବକୁ ନିଆଯାଏ, ତାକୁ କ'ଣ ରଖିବି? କାରଣ ରାଜ୍ୟ ସରକାର ବି ବିଫଳ ହେଇଛନ୍ତି ବୋଲି ଗତକାଲି ଏହି ପ୍ରସଙ୍ଗକୁ ନେଇକି ବିଧାନସଭା ଘେରାଉ କରିଥିଲା ବିଜେପି ଯୁବ ମୋର୍ଚ୍ଚା।
ଦେଖନ୍ତୁ, ରାଜ୍ୟ ସରକାରର ଚେଷ୍ଟା ଏଇନା ବି ରହିଛି। ଏଇନା ଆପଣ ଦେଖୁଛନ୍ତି, ଆମେ ମେକ୍ ଇନ୍ ଓଡ଼ିଶା କରିକି ଆକୁ ଇନଭେଷ୍ଟମେଣ୍ଟ 4.2 ଲାଖ କରୋଡ଼୍ସର ଇନଭେଷ୍ଟମେଣ୍ଟ ଆଗକୁ ଆସୁଛି। ନିଶ୍ଚିତ ତା ଦ୍ୱାରା ନିଯୁକ୍ତି ଆହୁରି ବଢ଼ିବ ଏବଂ ନିଯୁକ୍ତି ଆହୁରି ଆମର ସ୍ଥାନୀୟ ଯୁବକ, ଓଡ଼ିଶା ଯୁବକମାନେ ପାଇପାରିବେ। କିନ୍ତୁ ଏଇଠି କଥା ପଡ଼ିଛି ଚୋର ମୁହଁ ଟାଣ। ନିଜେ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ 2 ଲକ୍ଷ ଯୁବକଙ୍କୁ ପ୍ରତିବର୍ଷ ନିଯୁକ୍ତି ଦେବୁ, କିନ୍ତୁ ଏପଟେ ବିଜେପି ଦଳର ନେତାମାନେ ବାରମ୍ବାର ଗୃହକୁ କାଲି ବନ୍ଦ କରାଇଲେ ଏଇ ନିଯୁକ୍ତି କଥାକୁ ଉଠେଇକି। ତ ଆମେ ବିଗତ ଦିନରେ ବି ଆମେ ଲୋକଙ୍କୁ ସେ ବୁଝେଇଛୁ କି ଏଇଟା ଗୋଟେ ମିଛ ଠକ ସରକାର, ଯେଉଁମାନେ କି ବାରମ୍ବାର ଦେଶବାସୀଙ୍କୁ ଠକୁଛନ୍ତି।
ଏବେ ଏହି ପ୍ରସଙ୍ଗକୁ ନେଇ ଆପଣମାନେ କେତେ ଆଗକୁ ଯିବେ?
ଆମେ ବିଗତ ଦିନରେ ବି ୟାକୁ ନେଇକି ଗୃହ ଭିତରେ ଏବଂ ଗୃହ ବାହାରେ ଲଢ଼େଇ ଲଢ଼ିଛୁ, ଆଗକୁ ବି ଲଢ଼େଇ ଲଢ଼ିବୁ ଯେପର୍ଯ୍ୟନ୍ତ ଦେଶବାସୀ ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେଇନାହାନ୍ତି।
ଧନ୍ୟବାଦ। ଏହା ଥିଲା ଶାସକ ଦଳର ବିଧାୟକ ତଥା ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା। ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ଏହି ପ୍ରସଙ୍ଗକୁ ନେଇ ଶାସକ ବିଜେଡ଼ି ଦଳ ବହୁ ଆଗକୁ ଯିବ।